ଫୁକେଟ୍ରୁ ଦିଲ୍ଲୀ ଆସୁଥିବା ଏୟାର ଇଣ୍ଡିଆର AI 2379 ବିମାନର ଭୟଙ୍କର ଟର୍ବୁଲେନ୍ସର ସମ୍ମୁଖୀନ ହେବା ଘଟଣା ଏବେ ନୂଆ ମୋଡ଼ ନେଇଛି। ଘଟଣା ପରେ ହୋଇଥିବା ପୋଷ୍ଟ ଫ୍ଲାଇଟ୍ ସ୍କ୍ରିନିଂରେ ବିମାନର କ୍ୟାପ୍ଟେନଙ୍କ ଡୋପ୍ ଟେଷ୍ଟରେ ଯାହା କୁହାଯାଉଛି, ସାଇକୋଆକ୍ଟିଭ ପଦାର୍ଥ ଚିହ୍ନଟ ହୋଇଥିବା ନେଇ ବିଭିନ୍ନ ଗଣମାଧ୍ୟମରେ ରିପୋର୍ଟ ପ୍ରକାଶ ପାଇଛି। ତେବେ ଏହି ରିପୋର୍ଟକୁ ଏୟାର ଇଣ୍ଡିଆ କିମ୍ବା ଡିଜିସିଏ ଏପର୍ଯ୍ୟନ୍ତ ଆନୁଷ୍ଠାନିକ ଭାବେ ନିଶ୍ଚିତ କରିନାହିଁ। ବିଭିନ୍ନ ରିପୋର୍ଟ ଅନୁସାରେ କ୍ୟାପ୍ଟେନଙ୍କ ପରୀକ୍ଷାରେ ସାଇକୋଆକ୍ଟିଭ ପଦାର୍ଥ ପାଇଁ ପଜିଟିଭ ଫଳ ଆସିଥିବା କୁହାଯାଉଛି। କେତେକ ରିପୋର୍ଟରେ ଦୁଇ ପାଇଲଟଙ୍କ ମଧ୍ୟରୁ ଜଣଙ୍କ ଟେଷ୍ଟ ପଜିଟିଭ ହୋଇଥିବା ଉଲ୍ଲେଖ ଅଛି। ଏୟାର ଇଣ୍ଡିଆ କିନ୍ତୁ ଏହି ଦାବିକୁ ନିଶ୍ଚିତ କରିନାହିଁ। ଏୟାରଲାଇନ୍ ପକ୍ଷରୁ କୁହାଯାଇଛି ଯେ ନିୟମ ଅନୁସାରେ ପାଇଲଟମାନଙ୍କ ପୋଷ୍ଟ ଫ୍ଲାଇଟ୍ ସ୍କ୍ରିନିଂ କରାଯାଇଥିଲା। ଅନ୍ୟପଟେ ତଦନ୍ତ ଶେଷ ନ ହେବା ପର୍ଯ୍ୟନ୍ତ ଦୁଇ ପାଇଲଟକୁ ଉଡ଼ାଣ ଡ୍ୟୁଟିରୁ ହଟାଯାଇଥିବା ରିପୋର୍ଟ ରହିଛି। ଏପଟେ ଡିଜିସିଏ ଘଟଣାର ବିଭିନ୍ନ ଦିଗକୁ ନେଇକି ତଦନ୍ତ କରୁଛି। ଟର୍ବୁଲେନ୍ସ ସମୟରେ କ୍ରୁ କେମିତି ପରିସ୍ଥିତିକୁ ସମ୍ଭାଳିଥିଲେ, 300 ଫୁଟ ଉଚ୍ଚତା ହ୍ରାସ କେବଳ ପାଣିପାଗ ଜନିତ ଥିଲା କି ଅନ୍ୟ କୌଣସି କାରଣ ରହିଥିଲା, ବିମାନର ହାଇଡ୍ରୋଲିକ୍ କିମ୍ବା ଢାଞ୍ଚାଗତ କ୍ଷତି ହୋଇଥିଲା କି ନାହିଁ, ଏସବୁ ଦିଗ ଉପରେ ବି ଯାଞ୍ଚ କରାଯାଉଛି। ଅଗଷ୍ଟ 4ରେ ଫୁକେଟ୍ରୁ ଦିଲ୍ଲୀ ଆସୁଥିବା ଏୟାର ଇଣ୍ଡିଆର ଏୟାରବସ୍ A320 ବିମାନଟି ଓଡ଼ିଶା ଉପରେ ଉଡ଼ୁଥିବା ସମୟରେ ଟର୍ବୁଲେନ୍ସରେ ପଡ଼ିଥିଲା। ପ୍ରାୟ 4ରୁ 5 ମିନିଟ୍ ଧରିକି ବିମାନଟି ଭୟଙ୍କର ଝଟକାର ସମ୍ମୁଖୀନ ହୋଇଥିବା ବେଳେ ହଠାତ୍ ପ୍ରାୟ 300 ଫୁଟ ତଳକୁ ଖସି ଯାଇଥିଲା। ବିମାନରେ ପ୍ରାୟ 145 ଜଣ ଯାତ୍ରୀ ଥିଲେ। ସେମାନଙ୍କ ମଧ୍ୟରେ ପ୍ରାୟ 137 ଯାତ୍ରୀ ରହିଥିଲେ, 8 ଜଣ କ୍ରୁ ସଦସ୍ୟ ରହିଥିଲେ। ଘଟଣାରେ 13 ଜଣ ଯାତ୍ରୀ ଏବଂ 4 ଜଣ କ୍ୟାବିନ୍ କ୍ରୁଙ୍କ ସମେତ ଅତି କମରେ 17 ଜଣ ପ୍ରଭାବିତ ହୋଇଥିଲେ। ଦିଲ୍ଲୀରେ ପହଞ୍ଚିବା ପରେ ସେମାନଙ୍କୁ ଚିକିତ୍ସା ପାଇଁ ହସ୍ପିଟାଲକୁ ନିଆଯାଇଥିଲା। ଘଟଣା ପରେ ଦିଲ୍ଲୀରେ ଦୁଇ ପାଇଲଟଙ୍କର ପୋଷ୍ଟ ଫ୍ଲାଇଟ୍ ସ୍କ୍ରିନିଂ କରାଯାଇଥିଲା। କିନ୍ତୁ ତା ଭିତରେ ଇଏ ଗୋଟେ ବଡ଼ ଅପଡେଟ୍ ସାମ୍ନାକୁ ଆସିଛି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ପୂର୍ବତନ ପାଇଲଟ ଶ୍ରୀଯୁକ୍ତ ମନ୍ମଥ ରାଉତରାୟ। ଆପଣଙ୍କୁ ସ୍ୱାଗତ କରିବି ଶ୍ରୀଯୁକ୍ତ ରାଉତରାୟ। ଏ ଖବରଟିକୁ ଆପଣ କେମିତି ଦେଖିବେ? ଯଦିଓ ଔପଚାରିକ ଭାବରେ ମୋହର ବାଜି ନାହିଁ ଏହି ଖବର ଉପରେ, କିନ୍ତୁ ପାଇଲଟ ନିଶା ସେବନ କରିଥାଇ ପାରନ୍ତି, ଡୋପ୍ ଟେଷ୍ଟ ବିଫଳ ହେବା ଏହାର ସଂକେତ କ'ଣ?
ଆପଣଙ୍କୁ ନମସ୍କାର। ଆପଣ ଜାଣିଥାନ୍ତୁ ଯେ ଆମର ବହୁତ ରାଣ୍ଡମ ଟେଷ୍ଟିଂ ହୁଏ। ଏମିତି ଯୋଉ ବ୍ରେଥ୍ ଆନାଲାଇଜର ଆଲକୋହଲ ପାଇଁ, ସେଟା ତ ସବୁ ଫ୍ଲାଇଟରେ ଟେଷ୍ଟିଂ ହୁଏ। କିନ୍ତୁ ଏଇ ଯୋଉ ନାର୍କୋଟିକ୍ସ ଆଉ ସାଇକୋ ଏଇ ଯୋଉ ସବଷ୍ଟାନ୍ସ ଗୁଡା, ତା ଉପରେ ରାଣ୍ଡମ ଟେଷ୍ଟିଂ ହୁଏ, ସବୁ ଫ୍ଲାଇଟରେ ହୁଏନି। ପ୍ରାୟ ମାସକୁ ଦେଢ ମାସ ଥରେ ସବୁ ପାଇଲଟ୍ସଙ୍କର ଗୋଟେ ଗୋଟେ ଥର ପଡି ହିଁ ଯାଏ ରୁଟିନ ଚେକିଂରେ। ଆଉ ସେଥିରେ କଣ ହୁଏ କି ଆପଣଙ୍କୁ ଗୋଟେ ଟେଷ୍ଟ ପଜିଟିଭ ଆସିଲେ ବି, କାହିଁକିନା ଆପଣ ବିଭିନ୍ନ ମେଡିସିନ୍ସ ଖାଆନ୍ତି, ଆପଣ ସେଇ ଯୋଉ ସାଇକୋ ନର୍କୋଟିକ ସବଷ୍ଟାନ୍ସ ଗୁଡା କହୁଛନ୍ତି, ଯଦି କିଏ ଗୋଟେ ଆଣ୍ଟିବାୟୋଟିକ୍ସ ଖାଇଥିବ କି କୋଉ ଅଲଗା ଖାଇଥିବ, ସେଥିରେ ବି ବେଳେ ବେଳେ ପଜିଟିଭ ଆସିଯାଏ। ତ ତାଙ୍କୁ ଗୋଟେ ସେକେଣ୍ଡ ଚାନ୍ସ ଦିଆଯାଏ ଆଉ ଡିଟେଲ ଟେଷ୍ଟିଂ ହୁଏ। ତ କମ୍ପାନୀ ଦ୍ଵାରା ଏମିତି ମାନେ ଗୋଟେ ଫର୍ଷ୍ଟ ଟେଷ୍ଟରୁ ହିଁ ଆନାଉନ୍ସ କରିଦବା ଯେ ସିଏ ଡ୍ରଗ ଟେଷ୍ଟ ଫେଲ କରିଛନ୍ତି, ସେଇଟା ଉଚିତ ନୁହଁ, ସେଇଟା ପ୍ରକ୍ରିୟା ନୁହଁ। ତ ସେଇଥିଲାଗି ଏୟାର ଇଣ୍ଡିଆ ଏପର୍ଯ୍ୟନ୍ତ କନଫର୍ମ କରୁନି ଆଉ ସେ ଅପେକ୍ଷା କରିବା, ଆଉ ଗୋଟେ ଟେଷ୍ଟ ପାଇଁ ତାଙ୍କୁ ଚାନ୍ସ ଦିଆଯିବ। ଯଦି ଜଣେ ଫେଲ କରିଛି, ତାଙ୍କୁ ସେଇ ପର୍ଯ୍ୟନ୍ତ କ୍ଲିୟରେନ୍ସ ମିଳିବନି ଫ୍ଲାଇଂ କରିବା, ଯୋଉ ପର୍ଯ୍ୟନ୍ତ କ୍ଲିୟର କରିନାହାନ୍ତି ସବୁତକ ଟେଷ୍ଟ। ତ ଯଦି ବି ସେମାନେ ପଜିଟିଭ ପାଇବେ, ଏଇଟା ଗୋଟେ ବହୁତ ବଡ ଇନସିଡେଣ୍ଟ ହବ, କାହିଁକିନା ଡ୍ରଗ ଇଣ୍ଡ୍ୟୁସ୍ଡ ପାଇଲଟ୍ସ ମାନେ ଯଦି କଣ୍ଟ୍ରୋଲରେ ଅଛନ୍ତି, ମାନେ କକପିଟରେ ଅଛନ୍ତି, ସେଇଟା ଗୋଟେ ଦୁର୍ଭାଗ୍ୟ ଗୋଟେ କମ୍ପାନୀ ପାଇଁ। ତ ମୁଁ ଆଶା କରୁଛି ଯେ ତାଙ୍କର ଯୋଉ ସେକେଣ୍ଡ ଆଉ ଡିଟେଲ ଟେଷ୍ଟିଂଟା ହବ, ସେ ଟେଷ୍ଟିଂ ପାଇଁ ଆମକୁ ଅପେକ୍ଷା କରିବାକୁ ପଡିବ। ଆଉ ରହିଲା ଏଇ ଯୋଉ ଆପଣମାନେ ଏୟାର ପକେଟ ପାଆନ୍ତି, ଏଇ ସବୁ ଯୋଉ ଟାଇମରେ ମନସୁନ ଟାଇମରେ ଉପରେ ଜେଟ୍ ଷ୍ଟ୍ରିମ୍ସ ବହୁତ ଥାଏ, ଟେମ୍ପରେଚର ଡିଫରେନ୍ସେସ୍ ବହୁତ ଥାଏ। ତ ଏଇ ସମୟରେ ଭର୍ଟିକାଲ ମୁଭମେଣ୍ଟ ବି ବହୁତ, ଗରମ ହାୱା ଯୋଉ ଥର୍ମାଲ ଯାହା କୁହନ୍ତି, ତାର ମୁଭମେଣ୍ଟ ବହୁତ ଥାଏ ଉପର ଅପର ଏୟାର ସ୍ପେସରେ। ତ ସେ ସମୟରେ ଖାଲି ଏଇ ଗୋଟିଏ ଜାହାଜ ଏମିତି ଫେସ୍ କଲା ସେଇଟା କଥା ନାହିଁ, ଆମେ ବି ଆମ କ୍ୟାରିୟରରେ ବି ଦୁଇ ତିନି ଥର ଆମେ ବି ଫେସ୍ କରିଛୁ। କାହିଁକିନା ଏଇ ଯୋଉ ଏୟାର ପକେଟ ଭ୍ୟାକ୍ୟୁମ ଟା ଯୋଉ ଉପରେ ହୁଏ, ସେଇଟା ଆମକୁ ପ୍ରେଡିକ୍ଟ କେବେ କରି ହୁଏନି, କିମ୍ବା କୋଉ ୱେଦର ରିପୋର୍ଟ ବି ପ୍ରେଡିକ୍ଟ କରିପାରିବନି। ସେମାନେ ଖାଲି ଏତିକି କହିପାରିବେ ଯେ ଟିକେ ନାକୁ ଟର୍ବୁଲେନ୍ସ ହବ କି ଟର୍ବୁଲେନ୍ସ ଅଛି, ସେ ପ୍ରେଡିକ୍ସନ ହେଇପାରିବ। କିନ୍ତୁ ଏୟାର ପକେଟରେ ଆମେ ଫସିଯିବେ କିମ୍ବା ଏମିତି 300 ଫିଟ୍ ଡ୍ରପ୍ ହବ, ତା ଉପରେ କେହି ଗୋଟେ ସର୍ଟେନିଟି ଦେଇପାରିବେନି, କୋଉ ରିପୋର୍ଟ ବି ଦେଇପାରିବେନି। ଆଜି ପର୍ଯ୍ୟନ୍ତ ସେମିତି କିଛି ସାଇନ୍ସ କି ରେଡାର ଆସିନାହିଁ।
ଖାଲି ଆମେ ଗୋଟେ ଅନୁମାନ ଲଗେଇ ପାରିବା, ପ୍ରେଡିକ୍ସନ ଦେଇପାରିବା। ତ ସେଇ ଯୋଉ 300 ଫିଟ୍ ପଡିଛି, ଏଇଟା ଗୋଟେ ସିଗ୍ନିଫିକେଣ୍ଟ ଡ୍ରପଟେ। ଯାହା ମୋ ସାଥିରେ ଯେତିକି ହେଇଛି, ସେ ପାଖାପାଖି 50 ଫିଟ୍, 100 ଫିଟ୍ ଏମିତି ଖସିଯାଏ। ପୁଣି ଆମେ ତାକୁ କଣ୍ଟ୍ରୋଲ କରୁ। ଆମେ ସେଥିପାଇଁ ୱେଲ୍ ଟ୍ରେଣ୍ଡ ଅଛୁ, ଆମେ ଆଟେଣ୍ଟିଭ ବି ଥାଉ। ଆଉ ଡ୍ରପ୍ ହେଲା ପରେ ବଡ ଏନକ୍ୱାରି ବସେ ଯେ ଡ୍ରପ୍ ହେଲା, ଡ୍ରପ୍ ହେଲା ପରେ ପାଇଲଟ ଠିକ ଆକ୍ସନ ନେଇଥିଲେ ନ ନେଇଥିଲେ, ତାପରେ ଏୟାରକ୍ରାଫ୍ଟକୁ କେମିତି ଚେକ୍ କରାଯିବ, ଇନ୍ ଏୟାର ହିଁ ତାର ଚେକ୍ କରାଯିବ, ପଛରେ ପ୍ୟାସେଞ୍ଜର କେତେ ମାନେ ତାଙ୍କ ଇଞ୍ଜୁରି ହେଇଛି, ଇମିଡିଏଟ ଲ୍ୟାଣ୍ଡିଂ ଦରକାର କିମ୍ବା ଡେଷ୍ଟିନେସନ ଲ୍ୟାଣ୍ଡିଂ ଦରକାର, ତାର ଏଣ୍ଟାୟାର ଟ୍ରେନିଂ ର ଗୋଟେ ଅପରେଟିଂ ପ୍ରୋସିଜର ଅଛି।
ଶ୍ରୀଯୁକ୍ତ ରାଉତରାୟ, ମୁଁ ଖାଲି ଜାଣିବା ପାଇଁ ଚାହିଁବି, ଫ୍ଲାଇଟ୍ ପରେ ଯେମିତି ସ୍କ୍ରିନିଂ ଟେଷ୍ଟ କରାଯାଉଛି, ଏ କ୍ରମାଗତ ଭାବରେ କରାଯାଏ କି? ଯେତେବେଳେ କିଏ କୌଣସି ପାଇଲଟ କୌଣସି ଉଡ଼ାଣ ଭରିବାକୁ ଯାଇଥାନ୍ତି, ସେତେବେଳେ ଏମିତି ମାନେ ଟେଷ୍ଟର ସାମ୍ନା କରିଥାନ୍ତି, ସ୍କ୍ରିନିଂର ସାମ୍ନା କରିଥାନ୍ତି?
ମୁଁ ବହୁତ ଥର ଟେଷ୍ଟ କରିଛି। ଏଇଟା ହଉଛି ତାଙ୍କର ଗୋଟେ ପ୍ରକ୍ରିୟା, ଏଇଟା ହଉଛି ବାଇ ଦ ରୁଲ। ଏଇଟା ସବୁ ଫ୍ଲାଇଟ ରେ ତ ଆପଣ ନାର୍କୋଟିକ ଟେଷ୍ଟ କରେଇ ପାରିବେନି ନା, ସାଇକୋ ଆକ୍ଟିଭ ସବଷ୍ଟାନ୍ସେସ୍ ଗୁଡା ପାଇଁ। ତ ଆପଣଙ୍କର ଆଫ୍ଟର ଫ୍ଲାଇଟ୍ ହିଁ କରାଯାଏ, ସବୁ ଫ୍ଲାଇଟ ରେ କରିହବନି, କାହିଁକି ନା ଏଇଟା ଗୋଟେ ସିମ୍ପଲ ଟେଷ୍ଟ ନୁହଁ, ଏଥିରେ 2-3 ଘଣ୍ଟା ଲାଗେ। ତ ଏଇଟା କଣ କରନ୍ତି ସେମାନେ ସବୁଦିନ, ଧର ଆପଣଙ୍କ କମ୍ପାନୀର 1000ଟା ଫ୍ଲାଇଟ୍ ଅଛି ପର ଡେ, ରାଣ୍ଡମଲି 10% ରୁ 15% ଫ୍ଲାଇଟ୍ କୁ ରାଣ୍ଡମଲି ସିଲେକ୍ଟ କରାଯିବ। ଆଫ୍ଟର ଆପଣ ଲ୍ୟାଣ୍ଡ କଲା ପରେ ଆପଣଙ୍କୁ ଜଣାଯିବ ଯେ ଆପଣ ରିପୋର୍ଟ କରିବେ ଡକ୍ଟର ପାଖକୁ, ତାପରେ ସେ ଆପଣଙ୍କ ସାମ୍ପଲ ନେବେ। ତ ଏମିତି କଣ ହୁଏ ବି ଧରା ପଡିଯାଏ। କିନ୍ତୁ ବହୁତ ଗୁଡେ ଜାଗାରେ ଏମିତି ହୁଏ। ଏମିତି ମୋ ସାଥିରେ ତ ହେଇନି, କିନ୍ତୁ ମୋର କୋଲିଗ୍ସ ମାନଙ୍କ ସାଥିରେ ହେଇଛି କି କାହାର ଦେହ ଖରାପ ହେଇଛି, କାହାର ଆଣ୍ଟିବାୟୋଟିକ୍ସ କିଏ ନେଇଥିବ କିମ୍ବା ଆଉ କୋଉ ଟ୍ରିଟମେଣ୍ଟ ପାଇଁ ମାନେ ଟ୍ୟାବଲେଟ ଖାଉଥିବ, ସେ ଯୋଉ ଟ୍ୟାବଲେଟ୍ସ ର ଗୋଟେ ସେଇଟା ବି ରିଆକ୍ସନ ଦେଖେ ସେ ଟେଷ୍ଟରେ, ଆଉ ସେଥିରେ ପଜିଟିଭ ବି ଆସେ। କିନ୍ତୁ ସେ ସମୟରେ କଣ ହୁଅନ୍ତି, ଆମେ ଡକ୍ଟର ପ୍ରେସକ୍ରିପସନ ଗୁଡା ଦେଖାଉ ଯେ ଆମେ ଡକ୍ଟର ପ୍ରେସକ୍ରିପସନରେ ଆମେ ପ୍ରେସକ୍ରିପସନ ମେଡିସିନ ଖାଇଛୁ।
ଶ୍ରୀଯୁକ୍ତ ରାଉତରାୟ, ଯଦି ଜଣେ ଡ୍ରଗ୍ସ ସେବନ କରିଛି, ତାହେଲେ କ'ଣ ତାର ରିପୋର୍ଟ ସାଙ୍ଗେ ସାଙ୍ଗେ ବାହାରିଯାଏ ନା କିଛି ଘଣ୍ଟା ପରେ ବାହାରେ?
ସାଙ୍ଗେ ବି ତାର କିଛିଟା ଟେଷ୍ଟର ସାଙ୍ଗେ ସାଙ୍ଗେ ବାହାରିବ। ଆଜିକାଲି ନୂଆ ଟେକ୍ନୋଲୋଜି ଆସିଗଲାଣି, ଇମିଡିଏଟଲି ଜଣା ପଡିଯିବ ଯଦି ସେ ସେଇ ନାର୍କୋଟିକ୍ସ କି କୋଉ ଗୋଟେ ସାଇକୋ ସବଷ୍ଟାନ୍ସ କୁ ୟୁଜ କରିଛି, ସାଙ୍ଗେ ସାଙ୍ଗେ ଜଣା ପଡିଯିବ। କିନ୍ତୁ ତା ୱାନ୍ସ ପଜିଟିଭ ହେଲା ପରେ ଆହୁରି ଡିଟେଲିଂ ରେ ଯିବ, ଆହୁରି ଯୋଉ 48 ଆୱାର୍ସ ଖଣ୍ଡେ ଲାଗେ, ଆହୁରି ସାମ୍ପଲ୍ସ ଯାଏ, ଆଉ ଡିଟେଲ ରେ ବାହାରିବ। କାହିଁକିନା ମୁଁ ଯୋଉଥିରେ ଆପଣଙ୍କୁ କହୁଛି ଯେ ଫର୍ଷ୍ଟ ଟେଷ୍ଟଟା ହିଁ କନଫର୍ମ ଟେଷ୍ଟ ନୁହଁ, କାହିଁକି ନା ସେ ଟ୍ୟାବଲେଟ ଯଦି କିଛି ଆଣ୍ଟିବାୟୋଟିକ୍ସ ନେଇଥିବେ କିମ୍ବା କୋଉ ଅଲଗା କୋଉ କାମ ମାନେ ଟ୍ରିଟମେଣ୍ଟ ହଉଥିବେ, ତା ପାଇଁ ଯଦି ଟ୍ୟାବଲେଟ୍ସ ନେଇଥିବେ, ସେ ତାଙ୍କ ପାଇଲଟ୍ସକୁ ଗୋଟେ ଅପରଚୁନିଟି ଦିଆଯିବ ଯେ ଆପଣ ପ୍ରେସକ୍ରିପସନ ଦେଖାନ୍ତୁ, ଡକ୍ଟରକୁ ଯାଇକି ପ୍ରେସକ୍ରାଇବ୍ଡ ମେଡିସିନ ଖାଇଥିଲେ ନା ନାହିଁ। ପ୍ରେସକ୍ରାଇବ୍ ମେଡିସିନରେ ବି ସେ ଟେଷ୍ଟ ଗୁଡା ରିଆକ୍ଟ କରିବ, ପଜିଟିଭ ଦେଖେଇବ। ତ ତାଙ୍କୁ ଗୋଟେ ଚାନ୍ସ ଦିଆଯାଏ, ତାଙ୍କର ମାନେ ଇନୋସେନ୍ସ ପ୍ରୁଭ କରିବା ପାଇଁ ଗୋଟେ ଚାନ୍ସ ଦିଆଯାଏ। କିନ୍ତୁ ତା ସାଥିରେ ବି ସବଷ୍ଟାନ୍ସ ଆହୁରି ତାଙ୍କ ଭିତରୁ ଆହୁରି ୟୁରିନ୍ ନେବେ, ଆପଣଙ୍କ ଚୁଟି ବି ନେବେ, ମାନେ ରୁଟ୍, ଆପଣଙ୍କ ହେୟାର ରୁଟ୍ସ ଗୁଡା ନେବେ, ଆପଣଙ୍କ ସ୍କିନ୍ ନେବେ, ଆପଣଙ୍କ ବ୍ଲଡ ନେବେ, ଆହୁରି ମାନେ
ଶ୍ରୀଯୁକ୍ତ ରାଉତରାୟ, ଯଦି ଏବେ ଡ୍ରଗ୍ ଏବେ ଯଦି ଡୋପ୍ ଟେଷ୍ଟ ଯଦି ଆପଣ ଦେଖିବେ, ପୁଣି ଆଉ ଗୋଟେ ରିପୋର୍ଟରେ ଯଦି ବି ପ୍ରମାଣିତ ହେଇଯାଏ ଯେ ବିଫଳ ହୋଇଛନ୍ତି, ଫେଲ୍ ହେଇଛନ୍ତି, ତାହେଲେ ଏହାକୁ ନେଇକି ବି ଗୋଟେ କ୍ୱେଶ୍ଚନ୍ ସାମ୍ନାକୁ ଆସିବ କି ଉଡ଼ାଣ ଭରିବା ବେଳେ ପାଇଲଟ ମାନଙ୍କର ଟେଷ୍ଟ କରାଯାଇଥିଲା କି ନାହିଁ, ସ୍କ୍ରିନିଂ କରାଯାଇଥିଲା କି ନାହିଁ?
ସେଟ୍ ରୁଲ୍ ଅଛି, ରୁଲରେ କିଛି ଅସୁବିଧା ନାହିଁ। ଆଉ ସେ ରୁଲ ଏଇଥିପାଇଁ ବନିଛି କି ସେମାନେ ଧରା ପଡିବା ପାଇଁ। ଆପଣ ରାଣ୍ଡମ ଟେଷ୍ଟିଂ ରେ ଥରେ ଅଧେ ମିସ୍ ହେଇଯିବେ, କିନ୍ତୁ ଆପଣ ସବୁଦିନ ତ ମିସ୍ ହେବେ ନା। ଯାହା ହେଲେ ବି ଆପଣଙ୍କର ପ୍ରତି 2-3 ମାସରେ ଥରେ ଟେଷ୍ଟିଂ ହଉଛି। ଆଉ ଯୋଉ ଡ୍ରଗ୍ସ ଆପଣ ନିଅନ୍ତି, ଆପଣ ଯୋଉ ଡୋପ୍ ଟେଷ୍ଟ ଡ୍ରଗ୍ସ ନିଅନ୍ତି, ସେଇଟା ଆପଣଙ୍କ ସିଷ୍ଟମରୁ ସାଙ୍ଗେ ସାଙ୍ଗେ ଯିବନି ହେରି, ପଳେଇବନି। ଆପଣଙ୍କୁ ଯାହା ହେଲେ ବି ଆପଣଙ୍କ ବଡିରେ ସେ ମାସେ ରହିବ, 30 ଦିନ ରହିବ, 45 ଦିନ ରହିବ, 2 ମାସ ରହିବ। ଆଲକୋହଲଟା 12 ଘଣ୍ଟା, 16 ଘଣ୍ଟା, 8 ଘଣ୍ଟାରେ ପଳେଇବ, କିନ୍ତୁ ଡ୍ରଗ୍ସ ଗୁଡା ଯାଏନି। ସେଇଟା ଆପଣଙ୍କ ହେୟାର ଫଲିକଲରେ ରହିଯିବ, ହେୟାର ରୁଟ୍ସରେ, ଆପଣ ସ୍କିନରେ ରହିପାରେ, ୟୁରିନରେ ରହିବ, ବ୍ଲଡରେ ରହିବ, ତ ଆପଣ ଖସି ପାରିବେନି ସେଥିରୁ। ତ ଡିଟେଲ ବଡି ଟେଷ୍ଟ ହବ ନା, ଆପଣଙ୍କୁ ଯେମିତି ହେଲେ ସତ କଥା ବାହାରି ଆସିବ, ତ ସେଥିରେ କିଛି ଅସୁବିଧା ନାହିଁ। ଆମର ସିଷ୍ଟମ, ଆମ ରୁଲ୍ସରେ କିଛି ନିୟମରେ ମାନେ କିଛି ମାନେ ଢିଲାପନ୍ଥୀ ନାହିଁ। ଆମର ଯଦି ବି ପ୍ରୋବ୍ଲେମ ଅଛି, ତାହେଲେ ଯଦି ପାଇଲଟ ପଜିଟିଭ ପାଉଛନ୍ତି, ତାହେଲେ ଏଇଟା ପାଇଲଟର ଦୋଷ ଆଣ୍ଡ ଡେଫିନେଟଲି ତାଙ୍କୁ ପନିଶମେଣ୍ଟ ଦିଆଯିବ। ଆଉ ତାଙ୍କର ଯାହା ରୁଲ ସେଟଅପ୍ ରୁଲ ଅଛି, ସେଟ୍ ରୁଲ ଅଛି, ସେଇ ହିସାବରେ ତାଙ୍କ ଚାକିରି ବି ଯିବ, ତାଙ୍କ ଲାଇସେନ୍ସ ବି ଯାଇପାରେ। ଲାଇସେନ୍ସ କଥା ତ ମୁଁ କନଫର୍ମ ନୁହଁ, 100% ଚାକିରି ବି ପଳେଇବ। ଆଉ ରୁଲ ଗୁଡାକୁ ଆଉ ଟିକେ ମାନେ ରୁଲ ଅଲରେଡି କଡା ଅଛି, ରୁଲ ଉପରେ ମୋର କିଛି ଡାଉଟ ନାହିଁ, ମାନେ ବହୁତ ବଢିଆ ବାଗେ ମ୍ୟାନେଜ ହଉଛି।
ଆଉ ଏ ଇନସିଡେଣ୍ଟ ପରେ ଚେକିଂ ହେଇଛି, ଧରା ପଡିଛି। ସବୁ ଇନସିଡେଣ୍ଟ ଆକ୍ସିଡେଣ୍ଟ ପରେ, ଆପଣ ଜାଣିଥାନ୍ତୁ, ଯେବେ ବି ଆକ୍ସିଡେଣ୍ଟ ହୁଏ କି ଇନସିଡେଣ୍ଟ ହୁଏ, ସବୁ ପାଇଲଟ୍ସ ମାନଙ୍କର ସବୁ ଡିଟେଲ ଚେକିଂ ହୁଏ। ଆଲକୋହଲ ଟୁ ଧରି, ନାର୍କୋଟିକ୍ସ ଟୁ ଧରି, ତାଙ୍କର ପୁରୁଣା ମେଡିକାଲ ରେକର୍ଡ ଟୁ ଧରି, ତାଙ୍କ ଟ୍ରେନିଂ, ତାଙ୍କ କଣ ଟ୍ରେନିଂ ନେଇଛନ୍ତି ସେଇଟା ଧରି, ତାଙ୍କ ରିଫ୍ରେଶର କୋର୍ସ ଧରି, ତାଙ୍କ ଟେକ୍ନିକାଲ ନଲେଜ ଟୁ ଧରି ସବୁ ଚେକ୍ ହଉଥିବ ଏଇନା।
ବିଲକୁଲ ସାର୍, ଏ କ୍ଷେତ୍ରରେ ମଧ୍ୟ ଆମେ ଆଶା କରିପାରିବା କମ୍ ସେ କମ୍ ସେଇ ଟେଷ୍ଟ ହେଇଥିବ, ସ୍କ୍ରିନିଂ ହେଇଥିବ, କିନ୍ତୁ ଔପଚାରିକ ଭାବରେ ଏ ଖବର ଉପରେ କେବେ ସୁଦ୍ଧା ମୋହର ବାଜୁଛି ତା ଉପରେ ସମସ୍ତଙ୍କ ନଜର ରହିବ। ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ ଆପଣଙ୍କର ମତାମତ ରଖିଥିବାରୁ। ଶ୍ରୀଯୁକ୍ତ ମନ୍ମଥ ରାଉତରାୟ ଆମ ସହିତ ଯୋଡ଼ି ହେଇଥିଲେ, ପୂର୍ବତନ ପାଇଲଟ, ଏ ସମ୍ପର୍କରେ ଅଧିକ ଆଲୋଚନା କରୁଥିଲେ।